ସେହିଭଳି ଖୋର୍ଦ୍ଧାରେ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଖୋର୍ଦ୍ଧା ଗଙ୍ଗପଡ଼ା ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନଠାରୁ ମାରାଥନ୍ ବାହାରି ଗଙ୍ଗପଡ଼ା ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁଣି ଥରେ ସେହି ଘରୋଇ ଶିକ୍ଷାନୁଷ୍ଠାନରେ ପହଞ୍ଚିଥିଲା ମାରାଥନ୍। ପରେ ପରେ ସେଠାରେ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜୁପିଟର କଲେଜର ପ୍ରିନ୍ସିପାଲ ବସୁନ୍ଧରା କର୍ମଗାଡ଼, କିଟ୍ ନର୍ଥ କ୍ୟାମ୍ପର ଡେପୁଟି ଡାଇରେକ୍ଟର ପ୍ରଦୀପ କୁମାର ବେହୁରା ସାମିଲ ହୋଇଥିଲେ। କିଟ୍ ଓ କିସ୍ ଯେଉଁଭଳି ସଫଳତା ହାସଲ କରିଛି, ତାହା କେବଳ ଓଡ଼ିଶା ନୁହେଁ, ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ।
First of all, on behalf of Jupiter Group of Institutions, मैं सभी को और खास करके श्री अच्युत सामंत सर को thank you बोलूँगी, बहुत बड़ा thanks बोलूँगी, क्योंकि जो भी हो, उन्होंने हमारे इंस्टीट्यूशन को चुना आज मिनी मैराथन के लिए, जिसमें हमारे प्यारे प्यारे बच्चे, हॉस्टल के बच्चे, 9, 10th, 11, 12th के बच्चे पार्टिसिपेट किए थे। और सवेरे 6 बजे से बच्चों ने जो एनर्जेटिक एनर्जी दिखाया, वो सही में बहुत ही सराहनीय था। बहुत ही means they were really great, and till around 4 hours के लिए बच्चे पेशेंटली बैठे, सबको सुने, and they were really very happy with all these things what happened today.
ପ୍ରତିବର୍ଷ ଆମେ ଏଇ ଟାଇମ୍ରେ କରାଉ। ତେଣୁକରି ଆମେ ଆଜି ଏ ବର୍ଷ ଜୁପିଟର ପବ୍ଲିକ ସ୍କୁଲରେ କରାହେଉଛି। ତାଙ୍କ ପରମିସନ୍ ନେଇକି ଯାଇଥିଲୁ। ଏଠି 220 ତାଙ୍କ ଷ୍ଟାଫ୍ ମାନେ ବି ଆଟେଣ୍ଡ କରିଥିଲେ। ବହୁତ ବଢ଼ିଆ ପ୍ରୋଗ୍ରାମଟି କରାହେଲା। ଏଜୁକେସନର ଭ୍ୟାଲୁ କ'ଣ, ଆଉ ଷ୍ଟୁଡେଣ୍ଟ ମାନେ ଯେଉଁ ଅପକମିଂ ଷ୍ଟୁଡେଣ୍ଟ, ସବୁ +2 student, science student, ତାଙ୍କୁ ଆମେ ମୋଟିଭେଟ୍ କଲୁ। ସାର୍ଙ୍କର ଯେଉଁ ମେସେଜ ଥିଲା କି ତାଙ୍କର ଫ୍ୟୁଚରରେ ସେ ଯାହା କିଛି ହେବେ, ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ, ତେଣୁ ଏଜୁକେସନର ଭ୍ୟାଲୁ କ'ଣ ଆମର ସୋସାଇଟି ପ୍ରତି, ଆମ ଷ୍ଟୁଡେଣ୍ଟମାନଙ୍କ ପ୍ରତି, ଏ ବିଷୟରେ ଜାଗରଣ କରିଛୁ।
ଆଜି ମିନି ମାରାଥନ କାର୍ଯ୍ୟକ୍ରମ ଥିଲା, ଯୋଉଟାକି group of institution KIIT and KISS ତରଫରୁ ଥିଲା। ୟାର ଇନିସିଏଟିଭ ଥିଲା କି ଏଜୁକେସନ ଫର୍ ଅଲ୍। ଆମେ ଏଇଥିରୁ ଜାଣିକି ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବାକୁ ଯାଇଥିଲୁ କି ଏଜୁକେସନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ଏଥିରୁ କେହି ବି ବଞ୍ଚିତ ନ ହୁଅନ୍ତୁ, specially in the case of their financial condition. ଆଉ ତା ପାଇଁକା ଆମ ଟିଚର ମାନେ ବି ଆଜି ଆମକୁ ବହୁତ କିଛି କହିଥିଲେ। ବହୁତ କିଛି ଶିଖିବାକୁ ମିଳିଲା ଏଇ ମିନି ମାରାଥନ।